ଭାଇମାନେ ଯେତିକି ବି ଗ୍ରୀନ୍ ପରିବାର ଦେଖୁଛନ୍ତି ଆପଣ, ଆଉ ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ଆଗେ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଆଉ ଦେଖୁଥିଲେ ଆଜି ସକାଳେ ଯେହେତୁ ମୋର ପାଣି ମାନେ ଯେତିକି ଦେଉଥିଲି ସେଠି ଯେଉଁ ଆମର ପୋଟଳ, ତ ପୋଟଳ ଲଗାଇଛି ଆପଣ ଜାଣିଥିବେ, ଯେହେତୁ ସେ ଭିଡ଼ିଓ ବି ଦେଖିଥିବେ ଆପଣ ବି। ତ କାହିଁକିନା ଇଏ ସବୁ ଡେଲି ସକାଳେ ଆଉ ସନ୍ଧ୍ୟା ଥରେ ପୋଟଳ ପାଣି ଦେବାକୁ ପଡ଼ିବ, ଆଉ ସେଠି ଆଗେ ଦେଇଦେନି ପାଣି। ଆଉ ବାକି ରହିଲା ଦେଖିପାରୁଥିବେ ଏଇ ପୋଟଳ କିଆରଟା ମୋର, ଯେହେତୁ ମୋର ବିଲାତି କିଆର ଏଇଟା ହେଉଛି, ତ ବିଲାତି କିଆରରେ କ'ଣ ନା ଆପଣ ଜାଣିଥିବେ, ଯେହେତୁ ମୁଁ ଫାଷ୍ଟ ଏଇଟାରେ ଲଗେଇଥିଲି, ତ ଟମାଟୋ ଲଗେଇଥିଲି, ସେ ତା ମଝିରେ ମୁଁ ଏଇ ପୋଟଳ ଚାରା ଯେତିକି ଫାଷ୍ଟ ମୁଁ ଲଗେଇଥିଲି, ଯେହେତୁ ଆମ ଗାଁଠୁ ପୁରା ଫାଷ୍ଟ ମୁଁ ଲଗେଇଥିଲି। ଦେଖିପାରୁଥିବେ ଏଇ ପୋଟଳ ଗଛ ବି ଅଛି। ଆଉ ହେଲା ଏପଟ ବିଛା ହେଇନି, ବିଲକୁଲ କୁଟା ବିଛେଇନି ଏଇପଟ। ଆଉ ମୁଁ ମଝିରେ ଛିଡ଼ା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ ଏଇପଟ ସାଇଡ଼୍ ହେଉଛି କୁଟା ବିଛା ହେଇଛି ଏଇ ଗୋଟେ କିଆରି। ତ ଏକୁ ବର୍ତ୍ତମାନ ସୁଦ୍ଧା ମୋର କାହିଁକିନା ମୋର ଏଗୁଡ଼ା ବି ପୁରା କୁଟା ବିଛେଇବାକୁ ପଡ଼ିବ। ଆଜି ଦେଖିବା ମୁଁ ଚେଷ୍ଟା ଚଲେଇଛି ବିଛେଇବା ପାଇଁ। ଆଉ ଗଲାକାଲି ଯେହେତୁ ଆମର ଶିବରାତ୍ରି ଥିଲା, ଶିବରାତ୍ରିରେ ମୁଁ ପଳେଇଥିଲି ଆମ ଗୁରୁ ଘରକୁ ଟିକେ, ଆଉ ସେପଟ ଯାଇକି ପାଣି ସେପଟ ଦୀପ ଫିପ ଦେଇକି ଆସିଲା ବେଳକୁ ମୋତେ ଗଲାକାଲି ମୁଁ ରହିଗନି। ଆଉ ଗଲାକାଲି ବିଲକୁଲ ମୁଁ ଆପଣଙ୍କୁ ଭିଡ଼ିଓ ଦେଇନି, ଆଉ ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି ଯେହେତୁ ଆପଣମାନଙ୍କୁ ଦେଖିଥିବେ। ଆଉ ଏଇଟା ଆଜି ଯେମିତି ହେଲେ ଦେବାକୁ ଦେଖିବା ଚେଷ୍ଟା କରିବି ପୁରା ସମଦେଇ। ଏଇ ଗୋଟେ ଭାର ସେମିତି ଥୁଆ ହେଇଛି ଦେଖିପାରୁଥିବେ, ତ ସେଇଦିନଠୁ ସେଇ ଗୋଟେ ଭାର ଥୁଆ ହେଇଛି। ତ ଆଜି ସମଦେଇ ଦେଖିବା ବୁଇବି, ମାନେ ବୁଇକି ସାରିକି ଚେଷ୍ଟା କରିବି ବୁଇକି ସାରିବା ପାଇଁ, ଏକୁ ମାନେ ପୁରା କୁଟା ଦେବା ପାଇଁ ଚେଷ୍ଟା କରିବି ଦେଖିବା। ଆପଣମାନେ ବନି ରୁହନ୍ତୁ। ଆଉ ଦେଖନ୍ତୁ ଇଏ ସବୁ ଯେତିକି ଆପଣମାନେ ଯେହେତୁ କହୁଥିଲେ ବିଷ ସାର କ'ଣ ଦେଉଛନ୍ତି, ଆପଣମାନେ ନିହାତି କହିବେ। ଭାଇ ଏ ବିଷୟରେ କହିବାକୁ ଗଲେ ଆପଣମାନଙ୍କୁ ଟିକେ ଜଷ୍ଟ ମୁଁ ଆପଣଙ୍କୁ ଟାଇମ୍ ଦେବି ନିହାତି, କାହିଁକି ନା ତ ମୋର ମୁଁ ଯେତିକି ବିଷ ଦେଉଛି, ହଁ ମୁଁ କହୁନି, କହୁଛି ଆପଣମାନଙ୍କୁ ମଝିରେ ମଝିରେ, ଆଉ ଯାହା ବି ବିଷ ଦେଉଛି ଆପଣମାନଙ୍କୁ କହୁଛି, ଆଉ ପୁରା ଦେଖେଇ ପାରିବିନି କାହିଁକି ନା ମୋତେ ଯେହେତୁ ପରମିସନ୍ ନାହିଁ ୟୁଟ୍ୟୁବ୍ରେ ମୁଁ ଏଇଗୁଡ଼ା ସବୁ କହିବା ପାଇଁ ବର୍ତ୍ତମାନ ସୁଦ୍ଧା। ଯେବେ ମୁଁ ଆପଣମାନଙ୍କୁ ନିହାତି କହିବି, କହିବିନି କାହିଁ, ଯେଉଁଦିନ ବିଷ ବି ଦେବି ମୁଁ ଡିସ୍କ୍ରିପ୍ସନ୍ରେ ସବୁ ସେ ବିଷ ଦେଇଦେମି କି ନା ସବୁ ଡିଟେଲ୍ସ ମୁଁ ଦେଇଦେମି ସେ ବିଷ କ'ଣ କ'ଣ ପକାଉଛି ବୋଲିଆ। ଆଉ ଆଜି ଏଇ ବିଷ ପକେଇନି, ସେଟା କାଲି ସେଇ ବିଷ ପକାଉଛି। ଯେହେତୁ ମୁଁ କୁହେ ଖାଲି ଏଇ ବିଷ ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଇ ବିଷ ଦେବେ ବୋଲି ମୁଁ କି ବିଷ ଦେଉଛି ବୋଲି ଆପଣମାନଙ୍କୁ କହିଥାଏ। ଆଉ ନିହାତି ଆପଣମାନେ ଯଦି ଚାହୁଁଛନ୍ତି ମୁଁ କହିବା ପାଇଁ, ତାହେଲେ ନିହାତି ମୁଁ ମୋତେ ଟିକେ ପରମିସନ୍ ୟୁଟ୍ୟୁବ୍ ପାଇଁ ମୋତେ ଆଣିବାକୁ ପଡ଼ିବ ପରମିସନ୍। ସେଥିପାଇଁ ଆପଣଙ୍କ ପଛରେ ଯେହେତୁ ଆପଣ ଚାହିଁଲେ ମୁଁ କହିପାରିବି, ନହେଲେ କହିପାରିବି ନାହିଁ ବିଲକୁଲ ଯେତିକି ବିଷ। କିନ୍ତୁ ମୁଁ ଯାହା ବିଷ ବି ଦେଉଛି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଯଦି ମୁଁ ନ କହିବି ବିଷ, ମୁଁ ଆପଣଙ୍କୁ ନିହାତି ଡିସ୍କ୍ରିପ୍ସନ୍ ଦେମି। ଆଉ କେଉଁ କେଉଁ ବିଷ ପୋଟଳ ଲାଗିବ, କ'ଣ ବିଷ ଲାଗିବ, ଜୁଆ ପୋକ ଲାଗୁଛନ୍ତି କି ନହେଲେ ଯେଉଁ ଗାରଉଛନ୍ତି ପତ୍ର, ଆପଣ ଦେଖିଥିବେ ଗାର ଗାରୁଆ ପତ୍ର ଗୋଟେ ଧଳା ଗାର, ଆଉ ହେଲା ଫଳ ଫୁଲ କେଉଁ ବିଷ ଦେବା, ଇଏ ସବୁ ଟୋଟାଲ୍ ବିଷ ଦେମି। ଆଉ ସାର ଦେଉଛି କି ନା ଖତ ଦେଉଛି ମୁଁ ଆପଣଙ୍କୁ ସବୁ ତ କହୁଛି। ଏଇ ହେଲା କଥା ଭାଇ। ଆଉ ନିହାତି ମୋତେ ବି ସମୟ ଦେବେ ନିହାତି ମୁଁ କହିବା ପାଇଁ, ଆଉ ବିଲକୁଲ ଛାନିଆ ହୁଅନ୍ତୁନି, ମୁଁ ନିହାତି କହିବି। ମୁଁ ଯାହାଟି ବିଷ ମୁଁ ଯାହା ବି ୟୁଜ୍ କରିବି ମୁଁ ଆପଣମାନଙ୍କୁ କହିବି, ସବୁ କହିବି, କହିବିନି କାହିଁ, ନିହାତି କହିବି ଆପଣମାନଙ୍କୁ। ଆଉ ସେଥିଲାଗି ଆପଣ କମେଣ୍ଟ କରନ୍ତୁ ନିହାତି। ଆଉ ଯେହେତୁ ମୋତେ ପରମିସନ୍ ନାହିଁ ୟୁଟ୍ୟୁବ୍ରେ ମୁଁ କହିବା ପାଇଁ ଆପଣମାନଙ୍କୁ ବିଷୟ, ଯଦିଓ ପରମିସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଆପଣମାନେ କମେଣ୍ଟ ଯେତିକି ବି ଦେଖୁଛନ୍ତି ଆପଣମାନେ ବିଷ ସାର କ'ଣ କ'ଣ ଦେଉଛନ୍ତି ଆପଣଙ୍କ ଚାଷର, ନିହାତି ଆପଣମାନେ କମେଣ୍ଟ କରନ୍ତୁ, ତାହେଲେ ଯାଇକି ଆଗକୁ ମୁଁ ନିହାତି କହିବା ପାଇଁ ଚେଷ୍ଟା କରିବି କି ନିହାତି ମୁଁ ପରମିସନ୍ ମାଗିବି। ଆଉ ଏଇ ହେଲା କଥା ଭାଇ। ଆଉ ଏମିତିକି ଯାହା ପାଇଁ ତାହା ବିଷୟ ମୁଁ ଆପଣଙ୍କୁ ଦେଇପାରିବିନି। ଆଉ ଗୋଟେ କଥା ରହିଲା ଭାଇ, ଦୋକାନ ମାନେ ଦୋକାନ ତାଙ୍କର ଲାଇସେନ୍ସ ବାଲା ସିଏ ହେଲା ବିଷ ବିକିବେ ବା ବିଷ ବିକିଲା ବାଲା ସେମାନେ ହେଉଛି। ଆଉ ତାଙ୍କ କଥାରେ ଆମେ ଯଦି କହିବା ସିଏ ସେ ବିଷ ଦେ, ଏ ବିଷ ନେଇଯା ଭଲ ହେବ, ଏମିତି କେବେ ଆଣିବେନି ବିଷ ଆପଣ ବିଲକୁଲ ଯଦି ୟୁଜ୍ କରୁନାହାନ୍ତି ଭାଇ। ମୁଁ ଯେତିକି ୟୁଜ୍ କରିବି ମୁଁ ଆପଣଙ୍କୁ ନିହାତି କହିବି, କହିବିନି କା, ନିହାତି ପୁରା କହିବି ଆପଣମାନଙ୍କୁ, ବିଷ ବି ପୁରା ଦେଖେଇବି, ସେ ଡବା ବି ଦେଖେଇବି, ଯାହା ଯାହା ବିଷ ଆଣିବି, ଯାହା ବି ପକୁଏ ମୁଁ କହିବି ନିହାତି ଆପଣମାନଙ୍କୁ। ଯଦିଓ ନ କୁହେ, ଯଦି ପରମିସନ୍ ମୋତେ ନ ଦିଏ, ତାହେଲେ ନିହାତି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଟୋଟାଲ୍ ଦେଇଦେବି। ଯେଉଁଦିନ ବିଷ ପକେଇମି ସେଇଦିନ ଆପଣ ମୋ ଡିସ୍କ୍ରିପ୍ସନ୍ ଚେକ୍ କରିନେବେ, କିଛି ଅସୁବିଧା ନାହିଁ। ମୁଁ ସମ ଦେଇ ଡିଟେଲ୍ସ ଆପଣମାନଙ୍କୁ ଦେବି, ସେ ବିଷ ନାଁ କ'ଣ, ତା ଠିକଣା କ'ଣ, ସବୁ ସବୁ ଦେଇଦେବି ଭାଇ ଆପଣମାନଙ୍କୁ। ଆଉ ଆପଣ ଖାଲି ଛାନିଆ କରାଉଛନ୍ତି, ଯେହେତୁ ଆପଣମାନେ ଆପଣ ବିଷ ଯେତିକି କହୁଛନ୍ତି ନା ଯେଉଁଟା ପକାଉଛନ୍ତି ବିଷ ଆପଣ କହୁନାହାନ୍ତି, ଏମିତି ବହୁତ ଲୋକ ମାନେ ଚାଷୀ ଭାଇମାନେ ମୋତେ କଲ୍ ବି କଲେନି, ଆଉ ଏମିତି ସେମିତି କହୁଛନ୍ତି। ଖାଲି କହିଦେଲେ ହେବ ନା ଭାଇ ସେମିତି? ହଁ ୟୁଜ୍ କରୁଛି, ମୋତେ ବି ଟିକେ ପରମିସନ୍ ଦରକାର ନିହାତି ପୁଣି ମୋତେ ବି ୟୁଟ୍ୟୁବ୍ରେ କହିବା ପାଇଁ। ଆଉ ମୁଁ କ'ଣ ଚାଷୀରେ ନା ବର୍ତ୍ତମାନ ଗନ୍ତି ଅଛି କି ଯେ ଆପଣମାନେ ଦେଖୁଛନ୍ତି 1000 2000 ଲୋକ ଯେତିକି ଦେଖୁଛନ୍ତି ଆପଣମାନେ ବି, ଆଉ ମୋତେ କ'ଣ ଗନ୍ତି ହେଇଛି କି ବର୍ତ୍ତମାନ ଚାଷୀରେ ବୋଲିକା? ମୋ ବିଲ ହେଲେ ବି ମୋ ନିଜ ବିଲ ହେଲେ ବି ନିହାତି ଆପଣମାନଙ୍କୁ କହିବି। ଆଉ ଯେଉଁ ଭାଇମାନେ କହୁଛନ୍ତି ଯେ ଯେହେତୁ ସାର ଦୋକାନ, ବିଷ ଦୋକାନ, ସେମାନେ ତ ଭିଡ଼ିଓ ପକାଉଛନ୍ତି, ସେଇଟା କର, ସେଇ ବିଷ କର, ସେମିତି କର। ସେମିତି କେବେ କରିବେନି ଭାଇମାନେ। ଯେଉଁମାନେ ବି ବିଷ ମାନେ ଦୋକାନରୁ ମାନେ ଦୋକାନିଆ ଭିଡ଼ିଓ ଛାଡ଼ି ଦେଉଛନ୍ତି, ଯେହେତୁ ଆପଣ ଏଇ ବିଷ ପକାନ୍ତୁ, ଏଇ ପୋଟଳ ଭଲ ହେବ, ଏମିତି ଭଲ ଫୁଲ ରହିବ, ବହୁତ ଫଳ ଆସିବ, ସେମିତି କେବେ କରିବେନି ସେ। କାହିଁକିନା ତାଙ୍କର ବିଷ ବିକିବାର ତାଙ୍କର ହେଉଛି କାରଣ। ସେ ଯେତେ ପ୍ରଡ଼କ୍ସନ୍ ମାନେ ଯେତେ ବିକିବେ ସେତେ ତାଙ୍କର ପାଇବେ। ସେ କଥା ନୁହେଁ। ମୁଁ ଭାଇ ସେତିକି ମୁଁ ଚାହୁଁନି ସେତିକି। ଯେହେତୁ ମୁଁ ଯେଉଁଟା ପକାଉଛି ଭଲ ପାଇବା ପାଇଁ, ଯେହେତୁ ଆମର ବେଶୀ ପ୍ରଡ଼କ୍ସନ୍ କେମିତି ହେବ, କେମିତି ଫୁଲ ରହିବ, କେମିତି ଫଳ ରହିବ, ଆଉ ଆମେ ଚାଷୀମାନେ ହିଁ ଜାଣନ୍ତି। ଆମେ ଯାହା କହିବା ସେଇଆ ହେବ। ମୁଁ ବୁଝୁଛି ଆପଣଙ୍କ କଥା ବି। ତ ଚାଲନ୍ତୁ, ସେଇ ଅନୁସାରେ ଆପଣମାନେ ନିହାତି ଯେତିକି ବି ଦେଖିବେ ଏଇ ଭିଡ଼ିଓ, ଯେତିକି ବି କମେଣ୍ଟ କରନ୍ତୁ, ନିହାତି ଆପଣ ବିଷ କହିବେ। ଆଉ ବିଷ ମାନେ କେଉଁ କେଉଁ ବିଷ ପକାଉଛନ୍ତି ଆପଣଙ୍କ ବିଲରେ, ଆପଣ ନିଜେ ୟୁଜ୍ କରୁଥିବା ବିଷ ନିହାତି ଆପଣ କୁହନ୍ତୁ ବୋଲିକା ମୋତେ କମେଣ୍ଟ କରନ୍ତୁ ନିହାତି। ତେବେ ଯାଏଁ ମୁଁ ୟୁଟ୍ୟୁବ୍ ଯାଏଁ ପହଞ୍ଚି ପାରିବି ନିହାତି, ଆଉ ଏଇସବୁ ନେଇକି ପହଞ୍ଚେଇ ପାରିବି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବା। ଆଜି ଏଇଟାରେ ସମସ୍ତେ କୁଟା ବିଛେଇବି, ଦେଖିବି ଆପଣମାନେ, ଏଇଟାରେ ହିଁ ଦେଖେଇବି ଆପଣଙ୍କୁ। ତ ଗାଇସ୍, ସେ ଦେଖିପାରୁଥିବେ, ଆଜି ତ ଦିନ ମାନେ ପୁରା ମାନେ ଏଗୁଡ଼ା ବୋଇନି ଯେତିକି ବି ମାନେ ଦେଖିପାରୁଥିବେ କୁଟା ଯେତିକି ବୋଇନି ଦିନ ମାନେ ପୁରା ଖରାରେ, ଆଉ ଖରାରେ ମାନେ ଛୁତ ପଇଲାନି ଭାଇ, ପରିସ୍ରା ଯାଇ ହେଉନି ମାନେ ଏତେ ଜୋରେ। ଆଉ ତାପରେ ଆସିକି ପ୍ରାୟତଃ 3:30 ବେଳେ ଦେଖିପାରୁଥିବେ ମୋର ଯେଉଁ ସେପଟରେ ମାନେ ଆମର କ'ଣ ପିଆଜ ଲଗାଉଥିଲି ନା, ପିଆଜ ଲଗାଇବା ପାଇଁ ଯେଉଁ ପାଣି ଦେଉଥିଲି, ସେଇଟା ଟିକେ ଜଷ୍ଟ ଦେଖେଇବି ଆପଣମାନଙ୍କୁ, ଚାଲ। ଆଉ ଏ କାମ ବି ସରିପାରୁନି ଭାଇ, ଦେଖିପାରୁଥିବେ ଗୋଟେ ସାଇଡ଼୍ ସବୁ ଦେଇଦେଇଛି, ଆଉ ଗୋଟେ ଲାଇନ୍ ହେଲା ରହିଲା ଇଏ ଯେତିକି। ଏମିତି ଇଏ ସବୁ ଦେଇକି ପାଣି ମଡ଼େଇବା କଥା, ଆଜି ପାଣି ବି ଆଜି ମଡ଼େଇ ହେଲାନି। ଚାଲ ଦେଖିବା, ଆଜି ତ ମଡ଼େଇ ପାରିବିନି ପାଣି ବି, ତ କାଲି ଯାଇକି ମଡ଼େଇବାକୁ ପଡ଼ିବ ପାଣି। ଆଉ ପାଣି ଇଏ ଟିକେ ପୁରା ଲେଟ୍ ହେଇଗଲାଣି ଆସିକି 15 ଦିନ, ମାନେ 8 8 16 ଦିନ, 2 ଦିନରେ ଦୁଇଥର ଦେବା କଥା ପାଣି, ଆଉ ଲେଟ୍ ବି ହେଇଗଲାଣି। ଇଏ ସବୁ ଯେତିକି ପାଣିର ବ୍ୟବସ୍ଥା ଟିକେ ଲେଟ୍ ହେଇଗଲାଣି। ଏହା ଜାଣିଥିବେ, ଯେହେତୁ ସକାଳୁ କହୁଥିଲେ ଭାଇ ଆଦିବାସୀଙ୍କ ମାନେ ଯେଉଁ ଆମର ପର୍ବପର୍ବାଣି ପଇଲା, ଇଏ ସବୁ ନେଇକି ମାନେ ଲେଟ୍ ହେଇଗଲା। ଆଉ ଏଇଟା ବର୍ତ୍ତମାନ ଦେଖିପାରୁଥିବେ ବିଲା ମାନେ ବିଲାତି କଣ ଆମର ଯେଉଁ ପିଆଜ ଲାଗୁଛି, ପିଆଜ ଲଗା କିଛି ଦେଖାଉନଥିବ ଆପଣମାନଙ୍କୁ। ପିଆଜ ଯେହେତୁ ଆମେ ଏଟା ପୁରା ଲେଟ୍ ହେଇଗଲାଣି, ପିଆଜ ବି ହେଲେ ଖୁସି, ନହେଲେ ବି ଖୁସି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବିଲଟା ପଡ଼ିଆ ପଡ଼ିଛି ଭାଇ। ଏ ତ ମଡ଼େଇ ତ ଦେଇଛି, ଦେଖିପାରୁଥିବେ। ତ ଆମେ 2 ଜଣ ରହୁଛୁ, ଦେଖିବା ବଟର ମୋର କେତେ ହେଲେ ଖୁସି, ନହେଲେ ଖୁସି, କିନ୍ତୁ ସାର କିନ୍ତୁ ଫୁଆଡ଼ି ବସେଇ ଦେଖାଯାଉ। ଆଉ ଆମର ସାନ ପିଲା କହୁଛି ଯାହା ଯଦି ହେଲା ତାହେଲେ ଗୁପଚୁପ୍ କଷିକି ବନେଇମି, ତାପରେ ଖାଇମି, ତାପରେ ଜଣାପଡ଼ିବ। ହେଲେ ତାର ଦେଖିବା ହେବ, ପ୍ରାୟତଃ ଯେତିକି ହେବ, ହେଲେ ଖୁସି ନହେଲେ ଖୁସି, ସେ କଥା କିଛି ନାହିଁ। ଯେହେତୁ ଆମର ତଳା ମାନେ ମୁଁ ପକେଇଥିଲି, ବହୁତ ବି ଲେଟ୍ ହେଇଗଲା, ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ପ୍ରବଳ ଲେଟ୍ ହେଇଗଲା। ଆଉ ଯଦି କାହାର ଯଦି ପିଆଜ ତଳା ଦରକାର, ନିହାତି କଲ୍ କରିବେ ନା ସରି କମେଣ୍ଟ କରିବେ ଆପଣମାନେ ବି କିଛି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ବହୁତ ତଳା ଭାଇ, ବହୁତ ତଳା ବଞ୍ଚିବ। ଚାଲନ୍ତୁ ତଳା ବି ଟିକେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ସେଟା ଦେଖେଇବା ପୂର୍ବରୁ ଆପଣଙ୍କୁ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର ଚାଷୀ ଭାଇମାନେ ଯେମିତି ଆଗକୁ ଟିକେ ହେଲ୍ପ ହେଇପାରିବ, ଆଗକୁ ସବୁ ଯାଇପାରିବେ ସମସ୍ତେ। ତ ଚାଲ ତଳା ଟିକେ ମୁଁ ଆପଣଙ୍କୁ ଦେଖେଇବି।